ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଅଟାରେ ଗୋଟେ ଫଟାଫଟ ସ୍ନାକ୍ସ ରେସିପି କରିବା। ଚାଲନ୍ତୁ ଦେଖିବା ରେସିପିଟି କେମିତି ହେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ବାଉଲରେ ଗୋଟେ କପ୍ ଅଟା ନେଇଛି, 2ଟା ଇପି ପ୍ୟାକେଟ୍ ରଖିଛି। ଏଠି 2ଟା ବଡ଼ ସାଇଜ୍ର ପିଆଜ ଏମିତି କାଟିକି ରଖିଛି, ଗୋଟେ ପିଞ୍ଚ ଅଦାକୁ ଏମିତି ଛେଚିକି ରଖିଛି। ଏଠି ଗୋଟେ ଛୋଟ ସାଇଜ୍ ଟମାଟର ଏମିତି କାଟିକି ରଖିଛି, କିଛି ଧନିଆ ପତ୍ର ଏମିତି କାଟିକି ରଖିଛି। ଚାଲନ୍ତୁ ଏବେ ରେସିପିଟି କେମିତି ହେଉଛି ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଅଟା ମୁଁ ଏମିତି ରଖିଥିଲି ଏଥିରେ ପକାଇଦେଲି। ତା ଦେହରେ ଏବେ ପାଣି ଢାଳିବା। ଟିକେ ପାଣି ଦେଇ ତାକୁ ମିକ୍ସ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଏମିତି ମିକ୍ସ କରିବା। ତା ଦେହରେ ଯେଉଁ କାଟିକି ରଖିଥିବା ପିଆଜ ପକାଇଦେବା, ଅଦା ପକାଇଦେବା, ଟମାଟର ପକାଇଦେବା। ତାକୁ ଏମିତି ପାଣି ଦେଇକି ମିକ୍ସ କରିବା। ଇଏ ମିକ୍ସ ହେବା ଭିତରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆପଣ ଯେତିକି ରାଗ ଖାଆନ୍ତି ସେ ହିସାବରେ କଞ୍ଚା ଲଙ୍କା ଥିଲେ ଆଡ଼୍ କରିପାରିବେ। ମୁଁ ଟିକେ ଲଙ୍କାଗୁଣ୍ଡ ପକାଇଲି, ସ୍ୱାଦ ଅନୁସାରେ ଲୁଣ। ପୁଣି ପାଣି ଦେଇ ଆଉ ଟିକେ ପାଣି ଦେଇକି, ଏକାଥର ପାଣି ଦେଇଦେଲେ ଆମର ବ୍ୟାଟରଟା ପାଣିଆ ହେଇଯିବ, ସେଥିପାଇଁ ଧୀରେ ଧୀରେ ପାଣି ଦେଇ ତାକୁ ମିକ୍ସ କରିବା। ତା ଦେହରେ ଏବେ ଯେଉଁ କାଟିକି ରଖିଥିବା ଧନିଆ ପତ୍ର ମିଶାଇଦେବା। ତାପରେ ତାକୁ ଏବେ ମିକ୍ସ କରିଦେବା। ଦେଖନ୍ତୁ, ଏ ବ୍ୟାଟରଟା ଆମର ଏବେ ରେଡ଼ି ହେଇଗଲାଣି। ଏବେ ୟାକୁ ସାଇଡ଼୍ କରିଦେବା। ମୁଁ ଯେଉଁ 2ଟା ଇପି ପ୍ୟାକେଟ୍ ରଖିଥିଲି ତାକୁ ଏମିତି ଖୋଲି ନେଇଗଲି। ଦେଖନ୍ତୁ, ତାର ଯେଉଁ ମସଲାଟା ରେଡ଼ି କରିଦେଲି, ବାହାର କରିଦେଇକି ଏଠି ଇପିଟାକୁ ଏମିତି ଭାଙ୍ଗି ନେବା। ଏମିତି ଚୁନା ଚୁନା କରି ନେବା ହାତରେ। ଦେଖନ୍ତୁ, ଏମିତି ଆମର ଚୁନା ଚୁନା ଇଏ ହେଇଗଲା। ତା ଦେହରେ ଟିକେ ପାଣି ଦେଇଦେବା। 2 ମିନିଟ୍ ଭିତରେ ଇଏ ଆମର ନରମ ହେଇଯିବ। ତାପରେ 2 ମିନିଟ୍ ୟାକୁ ଛାଡ଼ିଦେବା। ମ୍ୟାଗି ଟିକେ ନରମ ହେଇଗଲେ ତାପରେ ତାକୁ ମିକ୍ସ କରି ଗୋଳେଇବା। 2 ମିନିଟ୍ ଛାଡ଼ି ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲା। ଏବେ ବ୍ୟାଟର ଦେହରେ ଇପିଟାକୁ ଗୋଳେଇ ନେବା। ଏମିତି ଗୋଳେଇ ନେବା। ଏବେ ଇପି ମସଲା ଯେଉଁ ବାହାରିଥିଲା ତାକୁ ମିକ୍ସ କରିଦେବା ଦେହରେ। ତାପରେ ତାକୁ ଗୋଳେଇ ଦେଲେ ଆଉ ଟିକେ ଆମ ସ୍ନାକ୍ସଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବ୍ୟାଟରଟା ଆମର ପୁରା ପରଫେକ୍ଟ ହେଇଛି। ଏବେ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ବ୍ୟାଟରଟା ରେଡ଼ି ହେବା ଭିତରେ ମୁଁ କଢ଼େଇ ବସେଇ ନେଇ ତେଲଟା ଏମିତି ପକାଇ ନେଇଛି। ତେଲକୁ ଟିକେ ଏପଟ ସେପଟ କରିଦେଲି। ତେଲଟା ଆମର ପୁରା ଗରମ ହେଇଗଲାଣି। ଚାଲନ୍ତୁ, ଏବେ ସ୍ନାକ୍ସ ଗୁଡ଼ାକୁ ତିଆରି କରିବା। ଏମିତି ଗୋଟେ ଚାମଚରେ ଗୋଟେ ବରାର ସେପ୍ ଦେଇକି ତିଆରି କରିବା। ଏବେ ଓଲଟେଇ ନେବା ଏପଟ ସେପଟ କରି। ଦେଖନ୍ତୁ, ସବୁ ଏମିତି ଓଲଟେଇ ନେଲି ସ୍ନାକ୍ସ ଗୁଡ଼ାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଓଲଟେଇ ହେଇଗଲା। ଦେଖନ୍ତୁ, ସ୍ନାକ୍ସ ଆମର ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ସ୍ନାକ୍ସ ଆମର ରେଡ଼ି ହେଇଗଲା। ମୁଁ ସ୍ନାକ୍ସ ସହିତ ଏଠି ଟମାଟୋ ସସ୍ ନେଇଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ଯେଉଁ ସସ୍ ନେଇପାରିବେ। ଦେଖନ୍ତୁ, ସ୍ନାକ୍ସ ମୁଁ ଏମିତି ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ତା ଭିତରଟା ବି କେତେ ଭଲସେ ହେଇଯାଇଛି। ଏମିତି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ନିଶ୍ଚିନ୍ତ ଏମିତି ଟ୍ରାଏ କରନ୍ତୁ, ବନେଇକି ଖାଆନ୍ତୁ। ବହୁତ କମ୍ ସମୟରେ ବହୁତ ଟେଷ୍ଟ ସ୍ନାକ୍ସ। ଆଉ ନିଶ୍ଚିନ୍ତ ବନେଇକି ଖାଇବେ, ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଯୋଗାଇବି। ଆଉ ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ।